ସବୁଠୁ ଟେଷ୍ଟି ବାଇଗଣ ଦଣ୍ଟା। ଟେଷ୍ଟ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିଲେ ତ ଆମର ସକାଳୁ ସକାଳୁ, ସକାଳୁ ସକାଳୁ ନୁହେଁ, 10ଟା ବେଳକୁ କେମିତି ପଖାଳ, ତା ସହିତ ଗୋଟେ ଦଳାଦଳି, ମାନେ ପୋଡ଼ାପୋଡ଼ି ହେଇକି ପୁରା ଚଟଣି ହେଇଥିଲା, ଆଉ ମାଛ ଭଜାକୁ ଉଡ଼େଇ ସାରିଲୁଣି। ତ ଏବେ ଯେହେତୁ ତେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଖାଉଥିଲି ତ ଟିକେ ଦେଖେଇଦେଲି। ତ ଏବେ ଆମର ଏଠି ମାଛ ଭଜା ହେଲାଣି। ମାଛ ଭଜା ମାନେ ଏଥିପାଇଁ ହେଉଛି ଆଜି ହେବ ମାଛ ଝୋଳ ଭାତ, ତ ସେଥିପାଇଁ ଆରମ୍ଭ ହେଇଗଲାଣି ମାଛ ତରକାରୀ। ଆଉ ସିତୁନ ତାର ସେଠି ବସିକି ଗୋଟେ ପରିବା ପୁରଉଛି। ଆଉ ମୋତେ ଦେଖନ୍ତୁ କେମିତି ଗରମରେ ଝାଳରେ ଗାଧେଇଲାଣି ଆଜି ସିତୁନ। ତ ସିତୁନ ମ୍ୟାଡ଼ାମ୍ ଏଠି ବସିକି ପରିବା ପୁରଉଛନ୍ତି ଜରିରେ, ଆଉ ମୁଁ ମୋର ଆଜି ରୋଷେଇ ଦାୟିତ୍ୱଟା ନେଇଛି। ଆଉ ତ ଆମର ଅଲରେଡ଼ି ଭାତ ହେଇଯାଇଛି, ଖାଲି ମାଛ ତରକାରୀ ହେବ। ଆଉ ଟାଇମ୍ ହେଲାଣି ଆସିକି 11:50 ହେଇଗଲାଣି। ତ 12:30 ସୁଦ୍ଧା ତ ସରିଯିବ, କାହିଁକିନା ବହୁତ ଗରମ। ସେ ଗରମ ମାନେ ଏତେ ମୋତେ ହେଉଛି କହିବାନି। ଆଜି ସିତୁନ ଯାଇଥିଲା ସ୍କୁଲ, ତା ଡ୍ୟୁଟି ଥିଲା। ତ ସକାଳ ଠାରୁ ସବୁ ଦାୟିତ୍ୱ ମୋ ଉପରେ ଆଜି ଥିଲା ରୋଷେଇ। ସବୁ ରୋଷେଇବାସ କରି ସମସ୍ତଙ୍କୁ ସକାଳେ ଖାଇବାକୁ ଦେଇଛି। ଆମ ଘରେ ଯିଏ କାମ କରୁଛନ୍ତି ସିଏ ବି ଖାଉଛନ୍ତି ପଖାଳ, ତାଙ୍କ ପାଇଁ ବି କରାହେଇଥିଲା ଆଜି। ତ ସେଥିପାଇଁ ଲେଟ୍ ହେଇଗଲା। ସିତୁନ ଆସିଲା ପରେ ଆମେ ଭାତ ପଖାଳ ଖାଇଲୁ। ଆଉ ସେଥିପାଇଁ ବ୍ଲଗ୍ ବି କରିପାରିଲିନି ସକାଳୁ, କାହିଁକିନା ସେ ଥିଲେ ମୋତେ କରିବାକୁ ବ୍ଲଗ୍ ସୁବିଧା ହୁଏ, ସେ ନଥିଲେ, ଏକଲା ଥିଲେ, ସେଥିପାଇଁ ମୁଁ ବ୍ଲଗ୍ ଆଉ କରିନାହିଁ ସକାଳୁ। ତ ଏବେଠୁ ଆପଣ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ନିଶ୍ଚୟ।
ଦେଖନ୍ତୁ, ଖରାଟାରେ କୁଆଡ଼େ ଯାଉଛନ୍ତି ଆପଣମାନେ? ଭାବୁଥିବେ ଆମେ ଆଜି ହୋଟେଲ ଯାଉଛୁ, ସାହୁ ହୋଟେଲ ଚରମ।
ଦାଦା ପୁତୁରା ଆଗରେ।
ଦାଦା। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଖରାରେ ବି ଆମେ ଚାଲିଛୁ। ଏବେ ଗେଟ୍ ଖୋଲିଲା, ଆମେ ଚାଲିଛୁ। ସେଠି ଦାଦା ଚାଲିଛନ୍ତି।
ଆମର ମନ ଦୁଃଖ ଚନ ଖାଇବୁ ଆମେ ସାହୁ ମଟନ।
ଏତେ ଖରାରେ ବି ଆମେ ଚାଲିଛୁ।
ସାହୁ ମଟନ ଖାଇବୁ।
ଯାହା ହଉ, ଆମେ ଖାଇ ଦେଇକି ଆସିଲୁ, ତାପରେ ଯାହା ହବ ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିଏ ଖାଉଛନ୍ତି ଚିକେନ୍, ଛୁଆ ବିରିୟାନୀ, ଆଉ ଅପାଙ୍କର ଏଠି ଗୋଟେ ମଟନ୍ ପ୍ଲେଟ୍, ମୋର ଏଠି ଗୋଟେ ମଟନ୍ ପ୍ଲେଟ୍। ପୁରା ଦେଖନ୍ତୁ, କଂସା ତାଟିଆରେ ଏତେ ଦିନର ସ୍ୱପ୍ନ ସାକାର। ତାଙ୍କ ମୁହଁ ଖାଲି ଦେଖନ୍ତୁ।
ଖରାରେ ସାଙ୍ଗମାନେ, ଆମେ ଖାଇ ପିଇକି ଆସିକି ପହଞ୍ଚି ଯାଇଛୁ। ଆଉ ପୁରା ଖରାରେ ତ ପୁରା ଜଳି ପୋଡ଼ିକି ଆସିଲୁ, କିନ୍ତୁ ଘରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ କେମିତି ହେଇଗଲା ପାଗ। ମାନେ ସାଙ୍ଗେ ସାଙ୍ଗେ ମେଘ ଫେଘ ଆସିକି ପୁରା କେତେ ଜୋର ମେଘ ଆସିଲାଣି। ଯେତିକି ସମୟ ମାର୍କେଟରେ ରହିକି ମାନେ ଖାଇକି ଆସିଲା, ତା ଭିତରେ ପୁରା ଖରା। ଘରେ ଆସିକି ପହଞ୍ଚିବାର 5-10 ମିନିଟ୍ ପରର ଅବସ୍ଥା ଦେଖନ୍ତୁ। 5-10 ମିନିଟ୍ ପରେ ଏମିତି ହେଇକି ରହିଲାଣି, ଏବେ ଅଧଘଣ୍ଟେ ପାଖାପାଖି ହେଲାଣି। ଦେଖନ୍ତୁ, ପୁରା ମେଘୁଆ ପାଗ, ଘଡ଼ ଘଡ଼ ସବୁ ହେଲାଣି, ଠୁପୁ ଠୁପୁ ମେଘ ବି ହେଲାଣି। ଆଉ ଏ ହେଲା ପରିସ୍ଥିତି। ଏବେ ଆସିଲାଣି କାଳବୈଶାଖୀ। ତ ସିତୁନ ଏବେ ଟିକେ ରେଷ୍ଟ ନେଉଛି, ମାନେ ତା ଟ୍ୟୁସନ୍ ଅଛି ପୁଣି 4ଟା ବେଳକୁ। ଆଉ ଟାଇମ୍ ହେଲାଣି 3:30। ତ 4ଟା ବେଳେ ଟ୍ୟୁସନ୍ ଅଛି ବୋଲି ସେ ସେପଟେ ଗଡ଼ୁଛି। ଆଉ ଏପଟେ ଯେହେତୁ ଜୋରରେ ମେଘ ଆସିଛି, ଲାଇନ୍ ଆସିଗଲା। ଲାଇନ୍ ପଳେଇଥିଲା ଆଉ ସେଥିପାଇଁ ଏସି ଲଗେଇ ହେଉନଥିଲା। ମୁଁ ଶୋଇଥିଲି ସିତୁନ ରୁମ୍ରେ। ଯେହେତୁ ଲାଇନ୍ ପଳେଇଥିଲା, ଗରମ ଲାଗିଲା ବୋଲି ମୁଁ ପଳେଇ ଆସି ମୋ ରୁମ୍ରେ। ମୁଁ ଏପଟେ ଝରକା, ଏପଟେ ଝରକା ସବୁ ଖୋଲିକି ଏଇଠି ଗଡ଼ୁଥିଲି, ମାନେ ଗଡ଼ୁଛି ମାନେ ବସିଛି। ତ ପବନ ଏଠି ବଢ଼ିଆ ସେ ଦେଉଛି। ଏଇପଟେ ଝରକାରେ ପୁରା ପବନଟା ଆସୁଛି, ତ ସେପଟେ ବି ପବନ ଆସୁଛି, ସେଥିପାଇଁ ବସିଛି। ଏଇ ବେବି ଆସିଲା, ବେବି ଖାଇଛି ବିରିୟାନୀ। ଏଠିକି ଆସ। ତମକୁ ବିରିୟାନୀ କେମିତି ଲାଗିଲା କୁହ?
ଭଲ ଲାଗିଲା।
କିଛି ଖାଇଲେ ପାରିଲା ନାହିଁ, ଆଉ ତା ଦାଦା ଖାଇଲେ ନା, ଆଉ ତା ଦାଦା ଖାଇଲେ ଦେଶୀ ଚିକେନ୍, ଚିକେନ୍ ମିଲ୍। ଆମେ ଖାଇଲୁ।
ସେ ଯୋଉ ୟେଲୋ କଲର କାର୍ଡଟା ଦେଖିଛ କି?
ୟେଲୋ କଲର୍ ପାଇବେ। ଆଉ ଆମେ ଖାଇଲୁ ମଟନ୍ ମିଲ୍। ତ ଠିକ୍ ଠାକ୍ ଥିଲା, ଭଲ ଥିଲା, ଶସ୍ତା ଥିଲା। 180 ଟଙ୍କା ପର୍ ମିଲ୍ ଥିଲା। ଦେଶୀ ଚିକେନ୍ ମିଲ୍ଟା ବି ପର୍ 180 ଟଙ୍କା ଥିଲା। କେବଳ ବିରିୟାନୀଟା ଗୋଟେ ପ୍ଲେଟ୍ ଥିଲା 150 ଟଙ୍କା। ବିରିୟାନୀ 150 ଟଙ୍କାର କ୍ୱାଣ୍ଟିଟି ଭଲ କାଫି ଥିଲା। ତିନିଟା ପିସ୍ ଚିକେନ୍ ଥିଲା ନା, ତିନିଟା ବଡ଼ ବଡ଼ ପିସ୍ ଚିକେନ୍। ହଁ, ଆଉ ହଁ, ତିନି ପିସ୍ ଚିକେନ୍ ଥିଲା ବଡ଼ ବଡ଼, ଆଉ ରାଇସ୍ ଠିକ୍ କ୍ୱାଣ୍ଟିଟି ଥିଲା।
ସେ ତ ଖାଇପାରିଲାନି, ରମୁ ଖାଇଲେ। ରମୁ ଖାଇଲେ ଦେଶୀ ଚିକେନ୍ ତାଙ୍କର ଥିଲା, ଆଉ କ'ଣ ଥିଲା, ଭାତ, ସାଇଡ଼୍ରେ ଭଜା ଥିଲା, ସାଲାଡ଼ ଥିଲା। ଆମ ଦୁଇ ଜଣଙ୍କର ଥିଲା ମଟନ୍ ମିଲ୍। ତ ଆମର ମଟନ୍ ମିଲ୍ରେ ସେଇ ଭାତ, ମଟନ୍ ଆଉ ଆଳୁ ଚୋଖା ଥିଲା, ତା ସହିତ ସାଲାଡ଼ ଥିଲା। ତ ସେଇଟାକୁ 180 ଟଙ୍କା। ଚିକେନ୍ ମିଲ୍ଟା ବି 180 ଟଙ୍କା। ଆଉ ମଟନ୍ରେ ଥିଲା ଆଳୁ ଫାଳେ, ଚାରିଟା ମଟନ୍ ଥିଲା, ଏତିକି ବଡ଼ ବଡ଼ ପିସ୍। ତ 180 ଟଙ୍କାରେ ମୁଁ ଭାବୁଛି ଠିକ୍ ହିଁ ଥିଲା, ମାନେ ଇଏ କ୍ୱାଣ୍ଟିଟି, କାରଣ ଚାରିଟା ପିସ୍ ବଡ଼ ଥିଲା, ଛୋଟ ନଥିଲା, ବଡ଼ ଥିଲା, ଆଉ ଆଳୁ ଫାଳେ ଥିଲା, ଠିକ୍ ଠାକ୍ ହିଁ ଥିଲା। କିନ୍ତୁ ଆଚ୍ଛା, ସୀତନ ଉଠୁ, ସୀତନ ଉଠିଲେ ସେ ତାର ଦେବ ରିଭ୍ୟୁ। ତ ଆମର ଚରମ୍ପାରେ ସାହୁ ହୋଟେଲ ଆମେ ଖାଇଥିଲୁ, ଖାଇଲୁ। ଆଉ ନେକ୍ସଟ ଅଛି ଆମର ଜଗଦ୍ଧାତ୍ରୀରେ ଖାଇବା। ଦେଖାଯାଉ ତାର ଟେଷ୍ଟ କେମିତିକା, କାରଣ ସେଠି ଶୁଣିଛୁ ପିତ୍ତଳ ହାଣ୍ଡିରେ କ'ଣ ରନ୍ଧାଯାଏ, ଜଣାପଡ଼ିବ ସେଠି ଗଲେ। ଆଉ ସେଦିନ ଉଠିଲେ ଆମେ ତାର ସେ ତାର ରିଭ୍ୟୁ ଦେବ। ମୋ ମତରେ ତ ଠିକ୍ ହିଁ ଠାକ୍ ଥିଲା, ନା ଖରାପ ନଥିଲା କି ସେମିତି କିଛି ବି ଭଲ ନଥିଲା, ଠିକ୍ ଠାକ୍ ଥିଲା, ଚଳିବ। 180 ଟଙ୍କାର I think best ଥିଲା। ଆଉ ଟେଷ୍ଟ ଉପରେ କହିତେ ଗଲେ ଏଇଟା ଥିଲା ଆମର, ଜଣେ ଖାଇଲେ କ'ଣ ତାର ପେଟ ଭରିବ କି ନାହିଁ, କାହିଁକିନା ଭାତ ସେକେଣ୍ଡ ଟାଇମ୍ ଦେଉଥିଲେ, ଆଳୁ ଝୋଳ ବି ଦେଉଥିଲେ। ତ ସେଇଟା ମୁଁ ଭାବୁଛି 180ରେ ଠିକ୍। ଆଉ ଟେଷ୍ଟ ଥିଲା, ଯାହା ହେଲେ ବି ଘରେ ଆମେ ଯେମିତି ରାନ୍ଧିବା ସେ ଟେଷ୍ଟ କେମିତି ହେବ ଆଉ ହୋଟେଲ ଟେଷ୍ଟ କେତେ କେମିତି ହେବ, ସେଇଟା ଆପଣ ନିଜେ ବି ଜାଣିଥିବେ। ଦେଖାଯାଏ ବହୁତ ସୁନ୍ଦର, ଆଉ ମାନେ ତାର ଯେଉଁ କ'ଣ କହିବି, ସବୁ ଜିନିଷ ସୁନ୍ଦର ଦେଖାଯାଏ, ମାନେ କ'ଣ ମୋବାଇଲ ଫଟୋରେ ସବୁ ଜିନିଷ ସୁନ୍ଦର ଦେଖାଯାଏ, କିନ୍ତୁ ସେଇଟା ଆକ୍ଚୁଆଲିରେ ସେମିତି ନଥାଏ। ସେଇ ଜିନିଷଟା ହେଇଛି। ଟେଷ୍ଟ ଠିକ୍ ଥିଲା, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ମେ ବି ମୋତେ ଲାଗୁଛି ହୋଟେଲ ମାନଙ୍କରେ ହେଇପାରିବ, କାହିଁକିନା ସେମାନେ ବହୁତ ଜିନିଷ ରାନ୍ଧନ୍ତି ନା, ସେଥିପାଇଁ। ଆଉ ଘରେ ଆମେ ଆଉ କେତେ ରାନ୍ଧୁ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 କିଲୋ ଯାଏ ଆମେ ନିଜେ ରାନ୍ଧିଲେ ଭଲ ହେବ। ଅବଶ୍ୟ ମୋ ଛୁଆ ଜନ୍ମଦିନ 6 କିଲୋ ଚିକେନ୍ ଏକଲା କରିଥିଲା ସବୁଠୁ, ମାନେ ସେଇଟା ବଡ଼ା ଟେଷ୍ଟି ହେଇଥିଲା। ତ ଶୀତନ ଉଠୁ, ଶୀତନ ଉଠିଲେ ସେଟା ଆମେ ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ମାମଲତିକାରୀ ବସିକି ଖାଉଛନ୍ତି। କ'ଣ ଖାଉଛ? ପିଆଜି ଖାଉଛନ୍ତି। ତ ଆମର ସେଇ ୱାନ୍ ଆଣ୍ଡ ଓନ୍ଲି ନେବୁ ଦୋକାନ ପିଆଜି। ଆଉ ଆଚ୍ଛା କହିଲ, ତମେ ଯେଉଁ ଆଜି ମଟନ୍ ପ୍ଲେଟ୍ ଖାଇ ଥାଳି ଖାଇଲ ସାହୁ ହୋଟେଲ, ତମକୁ କେମିତି ଲାଗିଲା? ମାନେ ଘର ମାନେ ଏଭରେଜ ଥିଲା ନା ଭଲ, ପୁରା ବହୁତ ଭଲ ଥିଲା ନା କ'ଣ ଥିଲା? ଏଭରେଜ ହିଁ ଥିଲା, ମାନେ ଚଳିବ। 180 ଟଙ୍କାରେ ମୋ ମତେ ଚଳିବ। ହଁ, ତ ଏଭରେଜ ଲାଗିଲା ଆପଣଙ୍କୁ। ତ ନେକ୍ସଟ ଯିବେ ସେ ଜଗଦ୍ଧାତ୍ରୀ, ସେଇ ଚରମ୍ପାରେ ଖାଇବାକୁ। ସେଠି ବି 180 ଟଙ୍କା ମିଲ୍। ଦେଖିବା ସେଠି କେମିତି ଲାଗୁଛି। କିନ୍ତୁ ମୋ ମତରେ ଘରେ ଆଣିକି ମଟନ୍ କଷିକି ଖାଇଦେବ, ସେଇଟା ବେଷ୍ଟ, ହଁ କି ନା? ଆଉ ଖାଅ।
ଘରେ ତ ଖାଇତେ ଭଲ। ଆକ୍ଚୁଆଲି ଯୋଉ ମାନେ ପବ୍ଲିକ ଯୋଉ ଛାଡୁଛନ୍ତି, ମାନେ ଯୋଉ ହିସାବରେ ଭ୍ୟୁଜରେ ମାନେ
ଆମେ ସେଇ ଇଏରେ ଭାସି ଯାଉଛେ। ଆଉ ତମେ ଏନ୍ଜୟ, ଆଉ ତମେ ଏବେ ନେପୁ ଦୋକାନ ପିଆଜି।
ଲାଇନ୍ ନାହିଁ, ମୁଣ୍ଡ ଖରାପ।
ଆଉ ତମେ ନେପୁ ଦୋକାନ ପିଆଜି ଏନ୍ଜୟ କର।
ସରିଗଲା।
ଦେଖନ୍ତୁ, ରାତିରେ ଗୋଟେ ପିଲା ମାନେ ଦିନରେ ଖାଇଲା ମଟନ୍, ସକାଳେ ଖାଇଲା ମାଛ ଭଜା, ପଖାଳ, ସନ୍ଧ୍ୟାବେଳେ ପିଆଜି।
ସନ୍ଧ୍ୟାବେଳେ ପିଆଜି।
ଏବେ ଦେଖନ୍ତୁ ମାଛ ତରକାରୀ, ଭାତ। ଯେଉଁ ଦିନରେ ଯେଉଁ ମାଛ ତରକାରୀ ହେଇଥିଲା, ତାପରେ ଆମେ ପଳେଇଗଲୁ ଖାଇବା ପାଇଁ, ସେଇଟା ଯେଉଁ ରହିଯାଇଛି ରହିଯାଇଛି, ମାନେ ତାକୁ ଆଜି ସେ ଶେଷ କରିବ ନା। ଆଉ ମୋତେ ବି ଜବରଦସ୍ତ।
ଛୁଆ ବି।
ଆଉ ଛୁଆ ବି। ଆମ ମାଛରେ ଖାଲି ତିନିଟା ଲଙ୍କା ଦଳା ହେଇଛି।
ଏଇ ଦେଖ।
ଏତିକି ଲଙ୍କା ଏଠି କଢ଼ା ସାରିଲାଣି। ଆଉ ଲେମ୍ବୁ ଇଏ ଖାଲି ହା ହେଉଛି ପୁରା ରାଗକୁ ଖଟା ଜବରଦସ୍ତ। ହଁ ହଁ, ଏପଟେ ଢୋକଲା ତରକାରୀ ଟିକେ ଅଛି। ପୁରା ମଜା ଆସିଯାଉଛି ଏବେ। କ'ଣ କହୁଛ, ମଜା ନା ନାହିଁ? ସାଙ୍ଗମାନେ, ଆମେ ସେଦିନ ଯେଉଁ ଯାଇଥିଲୁ ଖାଇବାକୁ ସାହୁ ହୋଟେଲ, ତାପରେ ପରେ ଆମେ ଆଉ ଭିଡ଼ିଓ କରିନାହୁଁ। ଖାଲି ସନ୍ଧ୍ୟାବେଳେ ଭିଡ଼ିଓ କରିଥିଲୁ।
କାଲି ବି ବୋଧେ ପଖାଳ ଖାଇଲା ବେଳେ କରିଥିଲେ ଟିକେ।
କେଜାଣି ମନେ ନାହିଁ। ତ ଆମେ ଯେହେତୁ ବହୁତ ଗରମ ହେଉଛି ଆଉ ଗୋଟେ ଅଲଗା କାର୍ଯ୍ୟରେ ଯେହେତୁ ଆମେ ବ୍ୟସ୍ତ ରହିଛୁ, ତ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲୁ। ତ ସେଇ ଭିଡ଼ିଓଟାକୁ ଆମେ ଆଜି କଣ୍ଟିନ୍ୟୁ କରୁଛୁ। ଆଜି ହେଉଛି ସଣ୍ଡେ, ମାନେ ଆମେ ଶୁକ୍ରବାର ଯାଇଥିଲୁ। ଶୁକ୍ରବାର ଦିନ ରାତିରେ ବୋଧେ ତୁମକୁ ପଚାରିଥିଲି କେମିତି ଲାଗିଥିଲା। ହଁ, ଆଉ କିଛି କାଲି ତ ଦିନ ସାରା କିଛି ହେଇନି, ତ ଆଜି ଆମେ କଣ୍ଟିନ୍ୟୁ କରୁଛୁ। ଆଜି ବି ଟାଇମ୍ ହେଲାଣି 11:30। ଆଉ ଆମେ ସକାଳୁ ସକାଳୁ ପଖାଳ, ଛୋଟ ଚିଙ୍ଗୁଡ଼ି ଦଳା, ଆଉ ଗୋଟେ କ'ଣ ଥିଲା, ଆଉ ଗୋଟେ କ'ଣ ଥିଲା?
ଆଳୁ ଚପ୍।
ଆଳୁ ଚପ୍ ତାକୁ ଆମେ ଖାଇସାରିଛୁ। ଖାଇସାରିକି ଏବେ ଆମର ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଏଠି ଚିଙ୍ଗୁଡ଼ି ଘାଣ୍ଟ ହେଇସାରିଲାଣି, ଆଉ ସେପଟେ ମାଛ ଭଜା ଅଛି, ମାଛ ତରକାରୀ ହେବ। ମାନେ ଆମେ ଏଥିରେ ସୁପର ଫାଷ୍ଟ। କାହିଁକି ସୁପର ଫାଷ୍ଟ ନା ଗରମ ହେଉଛି ବୋଲି। ତ ଗରମ ହେଉଛି ବୋଲି ଆମେ ସୁପର ଫାଷ୍ଟ ହେଇଯାଇଛୁ। ଦେଖନ୍ତୁ, ଶୀତୁନ ଏଠି ପୋଇ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ କରିସାରିଲାଣି। ତ ଏଇ ଯେଉଁ ଛୋଟ ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ଟେଷ୍ଟି। ମାଛ ଏଠି ଭାକୁର ମାଛ ଭଜା ହେଉଛି, ଆଉ ଏଇଠି ସୀତୁନ ତାର ସାବିତ୍ରୀ ବ୍ରତର ନୂଆ ଶାଢ଼ୀଟା ପିନ୍ଧିକି ପୁରା ଝଲମଲ ହେଉଛି। ତ ଯେଉଁ ପଖାଳ ସହିତ ଯେଉଁ ଚିଙ୍ଗୁଡ଼ି ଚଟଣି ଥିଲା ନା, ଏକ ନମ୍ବର। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଛୋଟ ଚିଙ୍ଗୁଡ଼ି, ଖାଲି ରସୁଣ, ଲଙ୍କା, ପିଆଜ ଦଳ, ଟେଷ୍ଟି। ଆଉ ସେତେବେଳେ ଆମେ ସେ ଭିଡ଼ିଓଟାକୁ ଦେଖେଇବୁନି, ଖାଇବା ପାଇଁ ଆମେ ଏମିତି ହେଇଯାଇଛୁ ଯେ ଖାଇଦେଲୁ, ଆଉ ଦେଖେଇ ପାରିଲୁନି। ଆଉ ଠିକ୍ ଅଛି, ତ ଭିଡ଼ିଓ ନିଶ୍ଚିତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଚିଙ୍ଗୁଡ଼ି ଫ୍ଲେଭରଟା ଟିକେ ଦେଖୁନୁ।
ହଁ, ଚିଙ୍ଗୁଡ଼ିଟା ଦେଖେଇ ଦେଉଛି ଆଉ ଥରେ।
Hotel style.
ତ ଏଇଠି ଯେଉଁ ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ସେଥିରେ ମାଛ ମୁଣ୍ଡ ପଡ଼ିଛି। ମୁଁ ଜାଣିନଥିଲି, କାରଣ ଏଇଟା ଶୀତନ ବନଉଥିଲା। ଆଉ ପୋଇ, ମାନେ ପୋଇ ସହିତ ଚିଙ୍ଗୁଡ଼ି ମୁଣ୍ଡ ଦେଇ ଘାଣ୍ଟ ହେଉଛି, ପୁରା ଟେଷ୍ଟି। ଆଉ ବାସ୍ନାଟା ଆସୁଛି ପୁରା ଯେମିତି ହୋଟେଲ କ'ଣ, ହୋଟେଲ ତା ଆଗରେ କିଛି ମାନେ ବହୁତ ବଢ଼ିଆ ବାସ୍ନା।
ହୋଟେଲ।
ତା ଟେଷ୍ଟଟା କ'ଣ ନ ହେଇଥିବ ଆଉ କିଛି କହି ହେଉନି। କେବଳ ଏଇଟାରେ ଭାତ ଉଠିଯିବ, ଆଉ ସେ ମାଛର ଆବଶ୍ୟକତା ନାହିଁ। ତ ଆମର ମାଛ ଭଜା ଚାଲିଛି। ତ ସମସ୍ତେ ଆଜି ଭାତ ଖାଇବେନି, କିଏ କିଏ ପଖାଳ ଖାଇବେ ମାଛ ଭଜା ଘାଣ୍ଟ ଦେଇକି, ଆଉ କିଛି ଜଣ ଖାଇବେ ଝୋଳ ମାନେ ଭାତ। ସେ ଅନୁସାରେ ଏବେ ଆମର ଭଜା ଚାଲିବ। ଏଇ ତ ସାଙ୍ଗମାନେ, ସେତେବେଳେ ଆମେ ଦ୍ୱିପହରେ ଯେଉଁ ମାଛ ଭଜା କରିଥିଲୁ, ଘାଣ୍ଟ ଦେଖେଇଥିଲି। ତାପରେ ଆମେ ଲୁଡ଼ୁ ଖେଳିଲୁ 3 ବାଜି। ଲୁଡ଼ୁ ଖେଳି ସାରିକି
ମୁଁ ଜିତିଥିଲି।
ସରି, ଦୁଇଥର, 2 ବାଜି ଖେଳିଲୁ, ଦୁଇଥର ଯାକ ଇଏ ଜିତିଲା। ଥରେ ମୁଁ ସେକେଣ୍ଡ ହେଲି, ଥରେ ରମୁ ସେକେଣ୍ଡ ହେଲେ। ଯେଉଁ ଖେଳି ସାରିଲା ପରେ ତାପରେ ଆମେ ଖାଇଦେଲୁ। ଆଉ ସେତେବେଳେ ମନେ ନାହିଁ ଗୋଟେ ଭିଡ଼ିଓ କରିବାର ଅଛି। ତ ଖାଇସାରିଲା ପରେ ଆକ୍ଚୁଆଲି ମନେ ପଡ଼ିଲା। ତେଣୁ ମୁଁ କହିଲି, ଛାଡ଼, ଆଉ ତ କରିନା କରିନା। ତ ଆମେ ଖାଇସାରିଲା ପରେ ଯେଉଁ ନିଦ ଗୋଟେ ହେଲା।
ଏସି ଲଗେଇ
ହଁ, ନା, ଆକ୍ଚୁଆଲି କ'ଣ, ମୋବାଇଲ ଦେଖୁଥିଲି, ଛୁଆ ଆମର ଆସି ମୋବାଇଲଟା ନେଇଗଲା, ମୋର ପୁରା ନିଦ ହେଇଗଲା। ଆଉ ଜଣେ ତ ଦିନ ଦ୍ୱିପହରେ ବି ଘୁଙ୍ଗୁଡ଼ି ମାରିଲା। ଏଇ ସେଇ ମୟୂସୀ ମହିଳା। ତ ତାପରେ ଶୋଇ ଉଠିକି ଚା ଫା ଆମେ ପିଇ ସାରିଲୁଣି। ଏଠି କ୍ରିଷ୍ଣା ପାଇଁ ମ୍ୟାଗି ହେଉଛି। ବାହାରେ ଅଲରେଡ଼ି ଅନ୍ଧାର ହେଇଯାଇଛି। ଆଉ ଯେଉଁ ଆମର ଘାଣ୍ଟ ମାଛ ତରକାରୀ ହେଇଥିଲା, ମାନେ ଘାଣ୍ଟଟା ମାଛ ତରକାରୀ କରି କାଟିଦେଲା। ଆଉ ତାର କ୍ରେଡ଼ିଟ୍ ଯାଉଛି କେବଳ ଏଇ ସେଇ ଦେଖ, ଏଇ ସେଇ ମୟୂସୀ ମହିଳା। ଆଉ ମାଛ ତରକାରୀଟା ବି ସିଏ କରିଥିଲା, ମୁଁ ଖାଲି ଭାଜିଦେଲି। ମାଛ ତରକାରୀଟା କରିପାରିଲାନି ବାଗରେ।
ନା, ସେତେ ବି ଟେଷ୍ଟ ହେଇଥିଲା। ମାନେ କହିଲା ୟା ଟେଷ୍ଟଟା ଏତେ ହେଇଗଲା ଯେ ତାକୁ ଆଉ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଲେନି।
ସେଇଆ।
କୁହନ୍ତି ନା, ଜଣେ ମଟନ୍ ବି ହେଇଥିବ, ମାଛ ବି ହେଇଥିବ, ଯୋଉ ଯାହା ଖାଇବ ତୁ ଗୋଟେ ଖାଇବ, ଠିକ୍ ଲାଗିବ। ଆଜି ସେ ପରିସ୍ଥିତିରେ ସେଇଭଳିଆ ହେଇଛି।
ମାନେ ମୁଁ ତ ଖାଲି ଘାଣ୍ଟ ଦେଇକି ଭାତ ଖାଇଦେଲି।
ସମସ୍ତେ ସତରେ ଭାତରେ ଗୋଳେଇ ଖାଇଦେଲେ।
ଏକ ନମ୍ବର ହେଲା, ବହୁତ ବଢ଼ିଆ ବନେଇଥିଲା। ତ ଏଠି ଅଣ୍ଡା ତରକାରୀ କରିବା ପାଇଁ ମୁଁ ଆସିଗଲି। ଆଉ ଏଠି ଦେଖନ୍ତୁ, ଅଣ୍ଡା ସିଝେଇକି ରଖିଦେଇଛି, ଆଳୁ ବି ସିଝେଇକି ରଖିଦିଆହେଇଛି। ତ ଏବେ ଭାଜିବା ପାଇଁ ମୁଁ କଡ଼େଇରେ ଲୁଣ ପକାଇ ଦେଇଛି, ତାପରେ ଟିକେ ହଳଦୀ ପକାଇଦେଲି। ତ ତାପରେ ମୁଁ ଅଣ୍ଡା ଗୁଡ଼ାକୁ ଏବେ ଭାଜିବା ପାଇଁ ଛାଡ଼ିଦେଲି। ସେ ଯାଅ ତ କହିଦେବ ତାକୁ ଟିକେ। ଚାଲି ଯାଅ, ତମରି ବାବା ବହୁତ ଜିନିଷ ନେଇକି। ମୁଁ ଏଠି ତରକାରୀ କରୁଛି, ମସଲା କଷୁଛି। ଆଉ ଏଠି ଦେଖନ୍ତୁ, ମୁଣ୍ଡି ଠିଆ ହେଇକି ମାମୁଲି କରି ଫୋନ୍ରେ କଥା ହେଉଛି। ତାର ସବୁବେଳେ ମାନେ ମାମୁଲି ଦିଗରେ କଥାବାର୍ତ୍ତା। ତ ମୋର ଏଇଠି ମସଲା କଷା ହେଇଗଲାଣି ଆଉ ତା ଆଡ଼କୁ ଟିକେ କ୍ୟାମେରା ପକାଇବା, ସେ ଟିକେ ହସି ଦେଉଛି। ସେ ଗୋଟେ କ'ଣ କଥା ଚଲେଇଛି ଆଉ ତାର ସବୁବେଳେ ମାମୁଲି ଦିଗରେ କଥା। ମୋର ମସଲା ଏଠି ରେଡ଼ି ହେଇଗଲା। ତ ୟାପରେ ମୁଁ ଏଥିରେ ପକାଇଦେବି ଆଳୁ କଷିବା ପାଇଁ। ତ ଆଳୁ କଷା ହେଇସାରିଲା ପରେ ଅଣ୍ଡାକୁ ପକାଇବି। ପୁଣି ଅଣ୍ଡା ସହିତ ଟିକେ କଷିଲା ପରେ ପାଣି ଦେଇଦେବି। ଆଉ ଏ ୟୁଜୁଆଲ୍ ସମସ୍ତେ ସେମିତି ଅଣ୍ଡା ତରକାରୀ କରନ୍ତି, ଠିକ୍ ସେମିତି।
ଇଏ କଥାଟା କହିଲେ। ଓହୋ, ବାର ଦେଖିକି। ସେ କାଲି ବାର ଦେଖୁଛି। ଆଁ, ଆଜି ବାର ଅଛି, କଣ ଖାଇବେ? ନା ନା, ଆଜି ବାର ଅଛି, ସେଠି କଣ ଖାଇବ? ସେଇଠି ଜଗନ୍ନାଥପୁରରେ। ଆପଣ 420, ସେ 840। ଆଉ ସେ ନା କାଢେ ପୁରା ପୁରା ପପୁ ଝିଅ ବୋଲି ଜଳ ଜଳିକି ଦେଖାଯାଉଛି।
ତ ମୋର ଏଠି ଅଣ୍ଡା ତରକାରୀ ସରିଗଲା, କିନ୍ତୁ ଏପଟେ ଶୀତଲର କଥା ସରିନାହିଁ, ସେ ତାର କଥା ହେଉଛି ତା ଭଉଣୀ ସହିତ। ତ ମୋର ଏଠି ଅଣ୍ଡା ତରକାରୀ କମ୍ପ୍ଲିଟ୍। ଆଉ ଅଣ୍ଡା ତରକାରୀଟା ପୁରା ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ରାତି 11ଟା ବାଜିଲାଣି, ଏଠି ବସିକି କେମିତି ଅନେଇଛି, କହୁଛି ଟିକେ ବ୍ଲଗ୍ କର, ମୁଁ ଆଜି ଦେଖାଯାଇନି। ତ ଅଣ୍ଡା ଆଉ ଭାତ ଖାଇକି ସେ ତାର ଶୋଇତେ ଆସିଲାଣି। ଆମେମାନେ ବି ଅଣ୍ଡା ତରକାରୀ ରୁଟି ଖାଇ ଦେଇଛୁ ଆଉ ଶୋଇବାକୁ ଆସିଲୁ। ଯିଏ ଯାହା ରୁମ୍କୁ ଗଲେଣି ଶୋଇବାକୁ। ତ ଆମେ ମା ପୁଅ ବି ଆସିଲୁ ଶୋଇବାକୁ। ତ ଆଜି ଆମେ ଯେହେତୁ ସଣ୍ଡେ ଥିଲା, ଆମେ ଆଜି ଯାଜପୁର ରୋଡ଼ ଯାଇଥାନ୍ତୁ, କିନ୍ତୁ ଆମେ ରହିଗଲୁ, କାହିଁକିନା ନେକ୍ସଟ ୱିକ୍ରେ ତ ରଜ ଅଛି ନା, ଏକାଥରେ ରଜ ସାରିକି ଯିବା। ଆଉ ଇଏ ଯେ ଏଠି ବଦମାସି କରୁଛି, ଆକୁ ସମ୍ଭାଳି ହେଉନି। ଯାଜପୁର ରୋଡ଼ ଗଲେ ତାକୁ ବାନ୍ଧିକି ପକେଇଦେବି। ଅନେଇଛି କେମିତି ଦେଖନ୍ତୁ। ତ ଯାହା ବି ହଉ, ଭିଡ଼ିଓଟାକୁ ଆମେ ଆଜି ଏଇଠି ଏଣ୍ଡ କରିଦେବା। ଆଉ କ'ଣ କେମିତି ଲାଗିଲା ନିଶ୍ଚିତ କହିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ରହୁଛି, ବାଏ ବାଏ।